ଚୌଦ୍ୱାର ଥାନା ଅନ୍ତର୍ଗତ ମହିଷାଲଣ୍ଡା ପଞ୍ଚାୟତର ଜଣେ ଚାଷୀଙ୍କୁ ସେ ଗ୍ରାମର ଜଣେ ଯୁବକ ଚାଷ ଜମିରେ ପାଣି ମଡ଼ାଇବା ଘଟଣାକୁ ନେଇ ଆକ୍ରମଣ କରିବାରୁ ଜଣେ ବରିଷ୍ଠ ଚାଷୀ ଗୁରୁତର ଭାବେ ଆହତ ହୋଇ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରକାଶ ଯେ ଆଜି ଗ୍ରାମର ମୁରଲୀଧର ପୃଷ୍ଟି ବରିଷ୍ଠ ଚାଷୀ ନିଜ ଜମିକୁ ପାଣି ମଡ଼ାଇବା ପାଇଁ ବନ୍ଧଟିଏ କରି ଚାଷ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଅନ୍ୟ ଜଣେ ଗ୍ରାମର ବ୍ୟକ୍ତି କେଶବ ସ୍ୱାଇଁ କାହିଁକି ପାଣି ନେଉଛ, ବନ୍ଧ କାହିଁ ବାନ୍ଧିକି କାହିଁ କହି ଆକ୍ରମଣ କରି ମୁରଲୀଧରଙ୍କୁ ମାଡ଼ ମାରି ବିଲରେ ପକାଇ ଦେଇଥିଲେ। ଫଳରେ ମୁରଲୀଧର ମାଟିରେ ଲଥପଥ ହୋଇଥିଲା ବେଳେ ଆଣ୍ଠୁରେ ପ୍ରବଳ ଆଘାତ ପାଇଥିଲେ। ତାଙ୍କ ଆଣ୍ଠୁରେ ଯନ୍ତ୍ରଣା ହେବା ସହ ସେ ଚାଲିପାରୁନଥିଲେ। ଏ ଘଟଣା ପରେ ସେ ଚୌଦ୍ୱାର ଥାନାରେ ଅଭିଯୋଗ କଲା ପରେ ଚୌଦ୍ୱାର ପୋଲିସ ଡାକ୍ତରୀ ମାଇନା କରିବା ସହ ପୋଲିସ ତଦନ୍ତ ଜାରି ରଖିଛି।
ମୁଁ ହେଉଛି ଦୁଷ୍ମନ୍ତ ପୃଷ୍ଟି। ଆମ ଘର ମହିଷାଲଣ୍ଡା। ଆମର ବାପାଙ୍କର ମୂଳଦୁଆ ହେଉଛି ଚାଷ। ଚାଷ ହେବା ଆମେ ଚଳୁଛୁ ଚାଷରେ। ଆଉ ବର୍ତ୍ତମାନ ଆମ ବିଲ ଗୁଡ଼ା ଫାଟି ଫୁଟି ଯାଇଛି। ସେ ଯେଉଁ ପାଣି ନେଉଛନ୍ତି ଯେ କେଶୁ ସ୍ୱାଇଁ।
ଭଲ ନାଁ କ'ଣ ତାର?
କେଶବ ଚରଣ ସ୍ୱାଇଁ। ସିଏ ଯେତେବେଳେ ପାଣି ନେଉଛନ୍ତି, ଆମ ବାପା ଯେତେବେଳେ ପାଣି ବତେଇବାକୁ ଯାଉଛନ୍ତି, କହୁଛନ୍ତି ବନ୍ଧ ତମେ କିଏ କରିବାକୁ, ଆମ ବନ୍ଧ ଆମେ କରୁଛୁ, ତମ ବୋପା କରୁଥିଲା ବନ୍ଧ। ସେ ସରପଞ୍ଚ ଠିଆ ହେଇଥିଲା। ମୁଁ ପଚାରିଲି ଯେତେବେଳେ, ସେ ଆମ ବନ୍ଧ ଆମେ କରୁଛୁ, ଛାତିରେ ହାତ ବାଡ଼େଇ କହିଲା।
ଗାଳି ଗୁଲଜ କରିଛି?
ଗାଳି ଗୁଲଜ ସୋଦାସୋଦି କରି ପୁରା ଇଏ କରିଦେଲେ। ମୁଁ ସେଇଠୁ ପଳେଇ ଆସିଲି। ମୁଁ ଦେଖିଲି ଏକୁଟିଆ ଲୋକ, ମୁଁ ତାଙ୍କ ସାଙ୍ଗରେ ଯୁକ୍ତି କରିବା ବି ମୋର ଖରାପ। ମୁଁ ପଳେଇ ଆସିଲି। ବାପାଙ୍କୁ ପଚାରି, ବାପା କହିଲେ ଏମିତି ଏମିତି ହେଇଛି। ମୁଁ ସେଇଠୁ ବାପା ଗୋଡ଼ ଦେଖିଲି, ବାପା ଗୋଡ଼ ଖରାପ। ମୁଁ ମେଡ଼ିକାଲ ନେଇକି ଆସିଲି, ମୁଁ ମେଡ଼ିସିନ ଦେଇଥିଲି। ପୁଣି ତାପରେ ବି ଆଜି ଗଲେ ବି ସେଇଆ କଲେ। ଆଜି ଗଲା ପେଲାପେଲି କରି ପୁରା ଆଣ୍ଠୁଟା। ଆଜ୍ଞା ଦେଖନ୍ତୁ, ମାନେ ବାପାଙ୍କ ଗୋଡ଼ ବି କ'ଣ ଖରାପ ହେଇଛି। ସେ ବାଡ଼ାବାଡ଼ି କରିକି, ମାନେ ପାଣି ଆମ ବାପା କରୁଛି, ଏମିତି ଛାତିରେ ହାତ ବାଡ଼େଇ।
ଆଗରୁ କରିଥିଲେ ନା ଏବେ କରୁଛି?
ନାଇଁ, ତିନି ଥର ହେଇଗଲାଣି।
ଏଇଟା ତିନି ଥର ହେଇଗଲା।
ତିନି ଥର ହେଇଗଲାଣି। ତିନି ଥର ପରେ ମୁଁ ସରପଞ୍ଚକୁ କହିଥିଲି। ମୁଁ କହିଲି ଆଜ୍ଞା ଇଏ କରି ନା, ଆଉ ଥରେ ଦେଖ, ଆଉ ଥରେ ନହେଲେ ତମେ ଥାନା ଦ୍ୱାରସ୍ଥ ହେବ।
ସାର୍ କ'ଣ କହିଲେ?
ସାର୍ ବାପାଙ୍କୁ
ହଉ, ଠିକ୍ ଅଛି। ଟିକେ କ'ଣ ଘଟଣା ହେଇଛି ଟିକେ ରୁହନ୍ତୁ। ହାତ କଣ?
ମୁଁ ପାଣି ବତେଇବାକୁ ଯାଉଥିଲି, ସେ ମୁହାଣଟାକୁ ହାଣିଦେଲି କ'ଣ, ସେ ମୋତେ
କିଏ ସିଏ?
କେଶୁ।
ଆଗରୁ ଏମିତି ମାରିଥିଲା ନା ଏବେ ମାରିଛି?
ନାଇଁ, ଆଗରୁ ସେମିତି ଦୌଡ଼ି ଆସେ, ଧମକେଇକିନି ଦୌଡ଼ି ଆସେ।
ଆପଣ କ'ଣ ହେଇଛି ଆପଣଙ୍କର?
ମୁଁ ଆଣ୍ଠୁ ପଡ଼ିଗଲି, କାଦୁଅ ମାଦୁଅ ହେଇଛି, ଗୋଡ଼ ଟିକେ ଇଏ ହେଇଛି।
ଚାଲି ପାରୁନାହାନ୍ତି? ଆଚ୍ଛା, ଇଏ କାଦୁଅ ମଧ୍ୟ ହେଇଛି।
ଥାନାରେ ଏଫଆଇଆର କଲେ?
ସାର୍ କ'ଣ କହିଲେ?
ସାର୍ କହିଲେ ଆଉ ଯେ ଯାଅ, ଆମେ ତାଙ୍କୁ ଡକେଇବୁ।
ହଁ।
ସାର୍ କହିଲେ?
ତେବେ ଆଗରୁ କେତେ ଥର ଏମିତି ଝଗଡ଼ା ହେଇଛି?
ହଁ, ଏମିତି 5-7 ଥର ହେଇଛି।
7 ଥର ହେଇଛି। ଥାନାକୁ କେବେ ଆସିନଥିଲେ?
ନା।
ଆଜି ମାରିଥିଲା ଆପଣଙ୍କୁ?
ମାରିଲା ଚାପଟା ଦୁଇଟା ଆଉ ପଞ୍ଚ।
ଗାଳି ଗୁଲଜ ବି କରିଛି?
ହଁ, ଶୁଭିଲା।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।